ନମସ୍କାର ଦର୍ଶକ ବନ୍ଧୁ, ଦିବ୍ୟଜ୍ୟୋତି ସିରିଜର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆତ୍ମା ଓ ଶରୀର ପ୍ରଥମ ଓ ଦ୍ୱିତୀୟ ଭାଗରେ ଆମେ ଆତ୍ମା ବିଷୟରେ କିଛି ନା କିଛି ସୂଚନା ପାଇସାରିଛନ୍ତି। ମାତ୍ର ଶରୀରର ଗଠନ ଉପରେ ଆମେ ଏ ପର୍ଯ୍ୟନ୍ତ କୌଣସି ବି ନୂତନ ତଥ୍ୟ ଜାଣିପାରିନାହାନ୍ତି। ଆଜିର ଅଧ୍ୟାୟରେ ମନୁଷ୍ୟର ଶରୀର କେଉଁ ଉପାଦାନରେ ଗଢ଼ା ଏବଂ ମନୁଷ୍ୟ ଶରୀରର ବିଭିନ୍ନ ସ୍ତର ଓ ଏହା କିପରି କାର୍ଯ୍ୟ କରିଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଆଧ୍ୟାତ୍ମିକ ବିଦ୍ୟା କହେ ଯେ ମନୁଷ୍ୟ ବା ଜୀବାତ୍ମା ମୁଖ୍ୟତଃ ସାତଟି ମୂଳ ଉପାଦାନରେ ଗଢ଼ା। ନମ୍ବର 1, ସ୍ଥୂଳ ଶରୀର ବା ଫିଜିକାଲ ବଡି। ନମ୍ବର 2, ଲିଙ୍ଗ ଶରୀର ବା ଏଥେରିକ୍ ବଡି, ଯାହା ସୂକ୍ଷ୍ମ ଏବଂ ଅଦୃଶ୍ୟ। ନମ୍ବର 3, ପ୍ରାଣ ବା ଭାଇଟାଲିଟି। ନମ୍ବର 4, କାମ ବା ଡିଜାୟାର। ନମ୍ବର 5, ମନ ବା ମନସ। ନମ୍ବର 6, ବୁଦ୍ଧି ବା ଆଇକ୍ୟୁ ଏବଂ ନମ୍ବର 7, ଆତ୍ମା ବା ସୋଲ୍। ଏହି ସାତଟି ଉପାଦାନ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ହାୟର ଟ୍ରାୟାଡ୍ ବା ଉର୍ଦ୍ଧ୍ୱତ୍ରୟୀ ଏବଂ ଅନ୍ୟଟି ହେଲା ଲୋୟର କ୍ୱାଟର୍ନାରୀ ବା ନିମ୍ନ ଚତୁରାଂଶ। ଆତ୍ମା, ବୁଦ୍ଧି ଓ ମନ ଏହି ତିନିଟି ଉପାଦାନକୁ ନେଇ ହାୟର ଟ୍ରାୟାଡ୍ ବା ଉର୍ଦ୍ଧ୍ୱତ୍ରୟୀ ଗଠିତ। ଆତ୍ମା, ବୁଦ୍ଧି ଓ ମନ ବା ଏହି ଟ୍ରାୟାଡ୍ କେତେବେଳେ ବି କାହାଠାରୁ ଅଲଗା ହୋଇନଥାଏ ଏବଂ ଆତ୍ମା ହିଁ ଟ୍ରାୟାଡ୍ର ନେତୃତ୍ୱ ନେଇଥାଏ। ତେଣୁ ଏହି ହାୟର ଟ୍ରାୟାଡ୍କୁ ଆତ୍ମା କୁହାଯାଇଥାଏ। ଅର୍ଥାତ୍ ଆତ୍ମା କହିଲେ କେବଳ ଆତ୍ମାକୁ ନ ବୁଝାଇ ଆତ୍ମା, ବୁଦ୍ଧି ଓ ମନର ଏକ ବଣ୍ଡକୁ ହିଁ ବୁଝାଇଥାଏ। ଆତ୍ମା ଅଛି ମାନେ ସେଥିରେ ବୁଦ୍ଧି ଓ ମନ ବି ରହିଛି। ଏହି ଟ୍ରାୟାଡ୍ ଅଦୃଶ୍ୟ ବା ଏହାକୁ ଦେଖି ହୁଏ ନାହିଁ। ଏହି ହାୟର ଟ୍ରାୟାଡ୍ର କେବେ ବି ମୃତ୍ୟୁ ବା ବିନାଶ ହୋଇନଥାଏ। ପ୍ରତି ଜନ୍ମରେ ମଣିଷ ଜୀବାତ୍ମା ଏହି ହାୟର ଟ୍ରାୟାଡ୍କୁ ସାଥିରେ ଧରି ନୂଆ ଶରୀର ଧାରଣ କରେ ବା ନୂଆ ଘଟ ପରିବର୍ତ୍ତନ କରିଥାଏ। ବର୍ତ୍ତମାନ ଆମେ ଲୋୟର କ୍ୱାଟର୍ନାରୀ ବା ନିମ୍ନ ଚତୁରାଂଶ ବିଷୟରେ ଆଲୋଚନା କରିବା। ଏହି ଲୋୟର କ୍ୱାଟର୍ନାରୀ ବା ନିମ୍ନ ଚତୁରାଂଶ ହେଉଛି ମୁଖ୍ୟତଃ ଶରୀର। ଏହି ଲୋୟର କ୍ୱାଟର୍ନାରୀ ଚାରିଟି ଉପାଦାନକୁ ନେଇ ଗଠିତ: କାମ, ପ୍ରାଣ, ସ୍ଥୂଳ ଶରୀର ଓ ସୂକ୍ଷ୍ମ ଶରୀର ବା ଲିଙ୍ଗ ଶରୀର। ପ୍ରତିଥର ମୃତ୍ୟୁ ପରେ ଏହି ଲୋୟର କ୍ୱାଟର୍ନାରୀ ବା ନିମ୍ନ ଚତୁରାଂଶ ଗୋଟି ଗୋଟି ହୋଇ ନଷ୍ଟ ହୋଇଯାଏ ଏବଂ ନୂଆ ଜନ୍ମରେ ପୁଣି ଥରେ ନୂଆ ରୂପରେ ଗଢ଼ି ହୁଏ। ମନୁଷ୍ୟର ଶରୀର କିମ୍ବା ମନୁଷ୍ୟ ସାତଟି ଉପାଦାନରେ ଗଢ଼ା ହୋଇଥିବାରୁ ମନୁଷ୍ୟର ନେଚର ବା ପ୍ରକୃତିରେ ମଧ୍ୟ ସାତଟି ବିଭିନ୍ନ ସ୍ତର ବା ଅବସ୍ଥା ଥାଏ। ଏହି ସାତଟି ସ୍ତର ବା ଅବସ୍ଥାର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଆସନ୍ତୁ ଆମେ ଏହି ସ୍ତର ବା ଅବସ୍ଥା ବିଷୟରେ ଦୁଇ ତିନିଟି ଉଦାହରଣ ଜରିଆରେ ଭଲ ଭାବେ ବୁଝିନେବା। ପ୍ରଥମ ଉଦାହରଣ, ମନୁଷ୍ୟ ଜାଗତିକ ସ୍ତରରେ ସକ୍ରିୟ ଥିବାବେଳେ ସେ ସ୍ଥୂଳ ଶରୀର ବିଷୟରେ ଅର୍ଥାତ୍ ଭୋକ, ଶୋଷ, ଯନ୍ତ୍ରଣା ଆଦି ଅନୁଭବ କରୁଥାଏ, କାରଣ ସେତେବେଳେ ତାର ଚେତନା ସ୍ଥୂଳ ଶରୀରରେ କେନ୍ଦ୍ରୀଭୂତ ଥାଏ। ଦ୍ୱିତୀୟ ଉଦାହରଣ, ମନୁଷ୍ୟ ଉତ୍ତେଜିତ ହୋଇ କାହା ସହ ଲଢ଼େଇ କରୁଥିବା ବେଳେ ତା ଚେତନା ସ୍ଥୂଳ ଶରୀରରେ କେନ୍ଦ୍ରୀଭୂତ ନ ହୋଇ କାମ ଶରୀର ବା ସୂକ୍ଷ୍ମ ଶରୀରରେ କେନ୍ଦ୍ରୀଭୂତ ହୋଇଥାଏ। ତେଣୁ ସେହି ଅବସ୍ଥାରେ ତାଠାରେ ଆଘାତ ଲାଗିଲେ ବି ସେ ଜାଣିପାରିନଥାଏ, କାରଣ ସେତେବେଳେ ସେ ଜାଗତିକ ସ୍ତରରେ ନଥାଇ ଆବେଗ ଉତ୍ତେଜନାମୟ ସ୍ତରରେ ଥାଏ। ପୁଣି ଯେତେବେଳେ ଉତ୍ତେଜନା କଟିଯାଏ, ସେ ଜାଗତିକ ଅବସ୍ଥାକୁ ଫେରିଆସେ ଏବଂ ଯନ୍ତ୍ରଣା ଅନୁଭବ କରେ। ତୃତୀୟ ଉଦାହରଣ, ବୌଦ୍ଧିକ ସ୍ତରରେ ଥିବା କୌଣସି ବ୍ୟକ୍ତି ଏକ ଜଟିଳ ପ୍ରସଙ୍ଗ ଚିନ୍ତା କରୁଥିବା ବେଳେ ଭୋକ, ଶୋଷ, ରାଗ, ରୋଷ, ପ୍ରେମ, ଘୃଣା ଆଦି ସବୁ ଭୁଲି ଯାଇଥାଏ। ଏପରି ଭାବରେ ମଣିଷର ଚେତନା ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଆକ୍ଟିଭ ଥାଏ। ମନୁଷ୍ୟ ବା ଜୀବାତ୍ମାରେ ଭରି ରହିଥିବା ବହୁ ଶକ୍ତି ମଧ୍ୟରୁ କିଛି ଶକ୍ତି ପ୍ରକଟିତ ବା ଜାଗ୍ରତ ଅବସ୍ଥାରେ ଥାଏ ଏବଂ ଆଉ କିଛି ଶକ୍ତି ସୁପ୍ତ ଅବସ୍ଥାରେ ରହିଥାଏ। ମଣିଷ ଭିତରେ ଯେଉଁ ଆତ୍ମା ଥାଏ, ତାହା ପରମାତ୍ମାଙ୍କ ଏକ ଅଦୃଶ୍ୟ ରଶ୍ମି ଅଟେ। ଏହି ରଶ୍ମି ବା ହାୟର ଟ୍ରାୟାଡ୍ ତାର ମୂଳ ରଶ୍ମି ସ୍ରୋତ ବା ମୂଳ ଅଗ୍ନିପିଣ୍ଡରୁ ଛିଟିକି ପଡ଼ିବା ପରେ ବିଶ୍ୱବ୍ରହ୍ମାଣ୍ଡର ବିଭିନ୍ନ ସ୍ତରର ପଦାର୍ଥରେ ନିଜକୁ ଆବୃତ କରିବାରେ ଲାଗେ। ଏହି ଆବରଣକୁ ସେହି ଆତ୍ମାର ଶରୀର ବା ଲୋୟର କ୍ୱାଟର୍ନାରୀ ବୋଲି କୁହାଯାଏ। ଏହି ଆବରଣ ବା ଶରୀର ସାହାଯ୍ୟରେ ଜୀବାତ୍ମା ବ୍ରହ୍ମାଣ୍ଡର ବିଭିନ୍ନ ସ୍ତରରେ ଚଳପ୍ରଚଳ ହୋଇ ଅଭିଜ୍ଞତା ବା ଏକ୍ସପେରିଏନ୍ସ ମାଧ୍ୟମରେ ଜ୍ଞାନ ଲାଭ କରିଥାଏ। ମନୁଷ୍ୟ ଶରୀର ବା ଆବରଣ ଯେମିତି ସାତ ପ୍ରକାର ଉପାଦାନ ବା ସ୍ତରରେ ଗଠିତ ହୋଇ ବିଭିନ୍ନ ସେନ୍ସର ଓ ରିସେପ୍ଟର ଭଳି କାର୍ଯ୍ୟ କରିଥାଏ, ଠିକ୍ ସେହିପରି ସଂସାର ବା ଜଗତର ମଧ୍ୟ ସ୍ଥୂଳ, ସୂକ୍ଷ୍ମ ଏମିତି ବିଭିନ୍ନ ପ୍ରକାର ସ୍ତର ବା ଅବସ୍ଥା ରହିଥାଏ। ସଂସାର ବା ଜଗତର ପ୍ରତ୍ୟେକ ସ୍ତରର ପଦାର୍ଥ ଅନୁଯାୟୀ ମନୁଷ୍ୟ ଶରୀର ଗଠିତ ହୋଇଥାଏ। ତେଣୁ ଜୀବାତ୍ମା ସ୍ଥୂଳ ଶରୀର ଦ୍ୱାରା ସ୍ଥୂଳ ଅନୁଭୂତି ଏବଂ ସୂକ୍ଷ୍ମ ଶରୀର ଦ୍ୱାରା ସୂକ୍ଷ୍ମ ଅନୁଭୂତି ଜଗତରୁ ସାଉଁଟିଥାଏ। ଏହିପରି ବିଭିନ୍ନ ଆବରଣ ଜରିଆରେ ସେ ଏହି ଜଗତର ବିଭିନ୍ନ ସ୍ତରରୁ ଜ୍ଞାନ ଆହରଣ କରିଥାଏ। ବଞ୍ଚିଥିବା ବେଳେ ମଣିଷର ଚେତନାଟା ତାର ଶରୀରର ଥିବା ସାତଟି ସ୍ତର ମଧ୍ୟରୁ ଯେତୋଟି ସ୍ତର ଆକ୍ଟିଭ ରହିଥାଏ, ସେହି ସ୍ତରମାନଙ୍କରୁ ସେ ଜ୍ଞାନ ଆହରଣ କରିପାରେ ଏବଂ ସେ ଯେତିକି ଯେତିକି ଜ୍ଞାନ ଆହରଣ କରୁଥାଏ, ସେହି ଅନୁପାତରେ ତାଠାରେ ସୁପ୍ତ ଅବସ୍ଥାରେ ଥିବା ଶକ୍ତିଗୁଡ଼ିକ ଜାଗ୍ରତ ବା ପ୍ରକଟିତ ହେବାରେ ଲାଗିଥାଏ। ଏକ ଅନୁଧ୍ୟାନରୁ ଜଣାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ସାତଟି ସ୍ତର ମଧ୍ୟରୁ ମନୁଷ୍ୟର ପାଞ୍ଚ ଗୋଟି ସ୍ତର ସକ୍ରିୟ ଅଛି ଏବଂ ଆଉ ଦୁଇ ଗୋଟି ସ୍ତର ସୁପ୍ତ ଅବସ୍ଥାରେ ରହିଛି। ତେଣୁ ବର୍ତ୍ତମାନର ମନୁଷ୍ୟ ପାଞ୍ଚ ଗୋଟି ସ୍ତରରୁ ହିଁ ଜ୍ଞାନ ଆହରଣ କରିପାରୁଛି। ସୁପ୍ତ ଅବସ୍ଥାରେ ଥିବା ଶକ୍ତିଗୁଡ଼ିକ ଗୋଟିଏ ଜନ୍ମରେ ଜାଗ୍ରତ ବା ପ୍ରକଟିତ ହୋଇପାରିନଥାଏ। ବିବର୍ତ୍ତନ ବା ଜୀବର କ୍ରମବିକାଶ ଧାରାରେ ପଡ଼ି ସୁପ୍ତ ଅବସ୍ଥାରେ ଥିବା ଶକ୍ତିଗୁଡ଼ିକ ପ୍ରକଟିତ ହେବାକୁ ହଜାର ହଜାର ବର୍ଷ ବା ସମୟ ଲାଗିଯାଏ। ସେଥିପାଇଁ ଜୀବାତ୍ମା ବା ହାୟର ଟ୍ରାୟାଡ୍ ଧରାପୃଷ୍ଠରେ ବାରମ୍ବାର ଜନ୍ମ ନେଇଥାଏ ଏବଂ ଆବରଣ ବା ଲୋୟର କ୍ୱାଟର୍ନାରୀ ଶରୀର ଦ୍ୱାରା ଅଭିଜ୍ଞତା ସାଉଁଟି ଜ୍ଞାନ ଆହରଣ କରୁଥାଏ। ଏହି ଧରାପୃଷ୍ଠର ବିଭିନ୍ନ ଅଭିଜ୍ଞତା ଓ ଅନୁଭୂତି ଦ୍ୱାରା ତାର ଜ୍ଞାନ ପରିପୁଷ୍ଟ ହୋଇଥାଏ। ଏମିତି ବାରମ୍ବାର ଜନ୍ମ ନେଇ ଅନେକ ବର୍ଷ ବିତିଯିବା ପରେ ମାନବ ଜୀବନର କ୍ରମବିକାଶ ଉଚିତ ସମୟ ଆସିଗଲେ ତାଠାରେ ସୁପ୍ତ ଅବସ୍ଥାରେ ଥିବା ଶକ୍ତିଗୁଡ଼ିକ ପୂର୍ଣ୍ଣ ଭାବେ ପ୍ରକଟିତ ହୋଇ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ହୁଏ ଏବଂ ପୂର୍ଣ୍ଣ ଜ୍ଞାନ ଲାଭ କଲା ପରେ ସେ ଉପଲବ୍ଧି କରେ ଯେ ସେ ନିଜେ ସେହି ପରମାତ୍ମାଙ୍କ ଏକ ଅଂଶ ମାତ୍ର। ସେ ପରମାତ୍ମାଙ୍କ ଠାରୁ ଭିନ୍ନ ନୁହେଁ। ସେ ଜ୍ଞାନର ଅଭାବ ଓ ଭ୍ରମ ହେତୁ ନିଜକୁ ପାର୍ଥିବ ଶରୀର ବୋଲି ଭାବୁଥିଲା। ଏହି ଉପଲବ୍ଧି ଆସିଗଲା ପରେ ଜୀବାତ୍ମା ପୁଣି ତାର ସେଇ ମୂଳ ଆଧାର ବା ଅଦୃଶ୍ୟ ମୂଳ ରଶ୍ମି ସ୍ରୋତ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ ଏବଂ ତାର ଆଉ ପୁନର୍ଜନ୍ମ ହୋଇନଥାଏ। ଯଦି ଦିବ୍ୟଜ୍ୟୋତି ସିରିଜର ଏହି ଅଧ୍ୟାୟଟି ଆପଣଙ୍କ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ନମସ୍କାର।